ଯେ ସହିଦ ଦେବାଶିଷଙ୍କର ଯେଉଁ ପାର୍ଥିବ ଶରୀର ରହିଥିଲା, ସେ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବିମାନ ଯୋଗେ ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ତାପରେ ବର୍ତ୍ତମାନ ଯେଉଁ ସାଥୀ ଯବାନମାନେ ଥିଲେ ତାଙ୍କର ପାର୍ଥିବ ଶରୀରକୁ ସେ ଆଣୁଛନ୍ତି ଏବଂ ଯେଉଁ ବାହାରେ ବ୍ୟବସ୍ଥା କରାଯାଇଛି ଯେଉଁଠି କି ତାଙ୍କୁ ଯେଉଁ ଅନ୍ୟାନ୍ୟ ଯେଉଁ ଆସିବେ ବରିଷ୍ଠ ବ୍ୟକ୍ତିମାନେ, ସେମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ସେଥିପାଇଁ ସେଠିକୁ ଅଣାଯାଉଛି ଏବଂ ତାପରେ ଗାର୍ଡ ଅଫ୍ ଅନରର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର ବର୍ତ୍ତମାନ କିଭଳି ରହିଛି ଯେ ଯେହେତୁ ଗୋଟେ ଏତେ ବଡ଼ ଘଟଣା ଘଟିଲା ଏବଂ ଗତକାଲି ମଧ୍ୟ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ଯେଭଳି ଭାବରେ ଦେଉଥିଲୁ ଯେ ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲେ, ସମସ୍ତେ ଭାଙ୍ଗି ପଡ଼ିଥିଲେ ଏବଂ ସେ କିଛି ଦିନ ପରେ ଅର୍ଥାତ୍ 10 ତାରିଖ ଦିନ ଘରକୁ ଆସିବେ ବୋଲି କଥା ମଧ୍ୟ ଦେଇଥିଲେ, କହିଥିଲେ ଯେ ସେ 10 ତାରିଖ ଦିନ ଘରକୁ ଆସିବେ ଏବଂ ତାଙ୍କର ପ୍ରଥମ ବିବାହ ବାର୍ଷିକୀ ସେ ପାଳନ କରିବେ, କିନ୍ତୁ ସେସବୁ ହେଇପାରିଲା ନାହିଁ। ଏବଂ ତାଙ୍କ ପିତାଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଥିବେ ଯେ ବାପା ଛାଉଣ୍ଡେଇଗଲେ, ଯଦି ବା ସହିଦ ହେଇଛନ୍ତି, ଦେଶ ପାଇଁ ଲଢ଼େଇ କରି ତାଙ୍କର ଜୀବନ ଯାଇଛି, କିନ୍ତୁ ତଥାପି ତାଙ୍କର ପରିବାରକୁ ନିଶ୍ଚିତ ଯେଉଁ କ୍ଷତି ହୋଇଛି, ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାଙ୍କ ପରିବାର କେବେ ସେ କ୍ଷତିକୁ ଭରଣ ପୋଷଣ କରିପାରିବେ ନାହିଁ। କିନ୍ତୁ ସବୁ ଭିତରେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେହେତୁ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ତା ସହିତ ଯେଉଁ ସାଥୀ ଯବାନମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ସାବଧାନ ପୋଜିସନରେ ରହିଛନ୍ତି। ତା ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଯେହେତୁ ସମସ୍ତ ଅତିଥିମାନେ ଆସିବେ ଏବଂ ତାଙ୍କର ସେଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ତେଣୁକରି ସେଠି ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଠିକ୍ ତାର ପଛକୁ ଆପଣ ଦେଖୁଥିବେ ଏକ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରାଯାଇଛି ଆର୍ମି ପକ୍ଷରୁ ଏବଂ ସେ ଗାଡ଼ି ମାଧ୍ୟମରେ ଯେଉଁ ତାଙ୍କର ସାଥୀ ଯବାନମାନେ ତାଙ୍କର ପାର୍ଥିବ ଶରୀରକୁ ଏଠୁ ତାଙ୍କ ଗାଁ ବାହାର କରିବେ ଏବଂ ତାଙ୍କ ଯଦି ଦେଖିବା ଯେ ତାଙ୍କ ଗାଁରେ ହିଁ ଶେଷକୃତ୍ୟ, ତାଙ୍କର ଗାଁର ଯେଉଁ ରହିଛି ଶ୍ମଶାନ, ସେଇଟା ହିଁ ତାଙ୍କର ଶେଷକୃତ୍ୟ କରାଯିବ। ତେଣୁ ବର୍ତ୍ତମାନ ଯଦି ଆମେ କହିବା ଯେ ଦେଖନ୍ତୁ ଆପଣ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଯାହା ସୂଚନା ଆସୁଛି ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଗଭର୍ଣ୍ଣର ଅଛନ୍ତି ସିଏ ଆସି ପହଞ୍ଚିବେ ଏବଂ ରାଜ୍ୟପାଳ ମଧ୍ୟ ତାଙ୍କୁ ଶେଷ ଦର୍ଶନ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଗାର୍ଡ ଅଫ୍ ଅନର ଦିଆଯାଉ ଯେଉଁ ଆର୍ମିଙ୍କ ପକ୍ଷରୁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯେଉଁଥିରେ କି ଭୂତପୂର୍ବ ଆର୍ମିର ବରିଷ୍ଠ ସେନା ଅଧିକାରୀ ରହିଛନ୍ତି ଏବଂ ଦେଖୁଥିବେ ଆପଣ ଯେ ଯେଉଁ ବରିଷ୍ଠ ସେନା ଅଧିକାରୀମାନେ ରହିଥିଲେ ସେମାନେ ଜଣେ ପରେ ଜଣେ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶେଷ।
ତ ସଚେତ ଯାହା ଅପଡେଟ୍ ଦେଖାଉଛନ୍ତି, ଆମେ ଦେଖୁଛେ ଭୁବନେଶ୍ୱରରେ ବିମାନ ବନ୍ଦରରେ ସହିଦ ଯବାନ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଜଣେ ପରେ ଜଣେ ବରିଷ୍ଠ ସେନାର ଅଧିକାରୀମାନେ ଶେଷ ସମ୍ମାନ ଜଣାଉଛନ୍ତି ଏବଂ ତାପରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ତାଙ୍କର ଗ୍ରାମକୁ, ଯେଉଁଠାରେ ତାଙ୍କର ଅଳୁ ସତ୍ୟବାଦୀର ଅଳୁଗମ କହିବା, ସେଇଠାରେ ଶେଷ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କୀମାନଙ୍କର ଗ୍ରେନେଡ୍ ବିସ୍ଫୋରଣରେ ଟ୍ରକ୍ଟି ଜଳିଗଲା, ଯେଉଁ ଟ୍ରକ୍ରେ ଥିଲେ ଏହି 5 ଯବାନ, ଯେଉଁମାନଙ୍କ ଭିତରେ ଦେବାଶିଷ ବିଶ୍ୱାଳ ବି ଥିଲେ ଓଡ଼ିଆ ଯବାନ ଏବଂ ତାଙ୍କ ସହିତ ଆଉ 4 ଯବାନ ମଧ୍ୟ ସହିଦ ହୋଇଛନ୍ତି। ଜଣେ ଯବାନ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଉଁ 5 ଜଣ ଯବାନ ସହିଦ ହୋଇଛନ୍ତି, ସେହି ସହିଦ ଯବାନଙ୍କ ଭିତରେ ଦେବାଶିଷ ବିଶ୍ୱାଳ ପୁରୀ ସତ୍ୟବାଦୀର ଅଳୁଗମରୁ ଏବଂ ଜାନୁଆରୀ ମାସରେ ହିଁ ସେ ଆସିଥିଲେ ତାଙ୍କର ଝିଅର ଏକୋଇଶିଆ କରିବା ପାଇଁ, ଅର୍ଥାତ୍ 3ରୁ 4 ମାସ ହେଇଛି ତାଙ୍କର ଛୋଟ ଛୁଆକୁ। ସତ୍ୟଜିତ, ଛୋଟ ଛୁଆଟେ ଅଛି, ଝିଅଟେ 3ରୁ 4 ମାସର, ଏକୋଇଶିଆ ପାଇଁ ଆସିଥିଲେ ଜାନୁଆରୀ ମାସରେ। କେହି କେବେ ଭାବିନଥିଲେ ଆଜି ଯବାନଙ୍କର ପାର୍ଥିବ ଶରୀର ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ତାଙ୍କର ଜାନୁଆରୀ 1ରେ ଯେଉଁ ତାଙ୍କର ଛୋଟ ଶିଶୁ କନ୍ୟାଟିର ଜନ୍ମଲାଭ କରିଥିଲା ଏବଂ ସିଏ ମଧ୍ୟ ଘରକୁ ଆସିଥିଲେ ଏବଂ ଯେଉଁ ଏକୋଇଶିଆ ରହିଥିଲା ପାଳନ କରିଥିଲେ ଏବଂ 21 ଦିନ ପରେ ଅର୍ଥାତ୍ ଜାନୁଆରୀ 21 ତାରିଖ ପରେ ସିଏ ଫେରିଥିଲେ ତାଙ୍କର ଡ୍ୟୁଟିକୁ, ତାଙ୍କର କାର୍ଯ୍ୟକୁ ପୁଣି ଥରେ ଫେରିଥିଲେ। କିନ୍ତୁ ଏକଥା କହିକି ଯାଇଥିଲେ ଯେ ମେରେ ପୁଣି ଆସିବେ ଏବଂ ଯେହେତୁ ତାଙ୍କର ବିବାହ ବାର୍ଷିକୀ ମଧ୍ୟ ହେଉଥିଲା, ତେଣୁ ସିଏ ମେରେ ଆସିବେ, ପାଳନ କରିବେ।
ଏକ ଉତ୍ସବ ଭାବରେ ପାଳନ କରିବେ, ତା ସହିତ ଭୋଜି ଭାତ ଦେବେ ସାଙ୍ଗସାଥିମାନଙ୍କୁ। ଏକଥା ସେ କହିଥିଲେ। ପରିବାର ଲୋକଙ୍କ ସହିତ ଏ ସମ୍ପର୍କରେ ଏନେଇ ସେ କଥା ମଧ୍ୟ ହେଇଥିଲେ। କିନ୍ତୁ ସେସବୁ ତ ଯଦି ଆମେ ଦେଖିବା ଯେ ପୂରଣ ହେଇପାରିଲା ନାହିଁ ଏବଂ ଅଧାରେ ରହିଲା ଯେ ବାପାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ଘରକୁ ଫେରିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ, ସେ କଥା ମଧ୍ୟ ସେ ଘରକୁ ଫେରିବେ, ସେ ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ଦେଶ ପାଇଁ ତାଙ୍କର ଜୀବନ ଗଲା। ବର୍ତ୍ତମାନ ଆପଣ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯେଉଁ ବରିଷ୍ଠ ସେନା ଅଧିକାରୀମାନେ ରହିଛନ୍ତି, ସେମାନେ ଜଣକ ପରେ ଜଣେ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଏହାପରେ ଯଦି ଆମେ ଦେଖିବା ଯେ କିଛି ସମୟ ମଧ୍ୟରେ ରାଜ୍ୟପାଳ ମଧ୍ୟ ଏଠି ପହଞ୍ଚିବେ, ଯାହା ସୂଚନା ଅଛି। ଏବଂ ରାଜ୍ୟପାଳ ପହଞ୍ଚିବା ପରେ ସିଏ ମଧ୍ୟ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଠିକ୍ ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଶୁଣିବାକୁ ମିଳୁଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଏବଂ ତା ସହିତ ଅନ୍ୟାନ୍ୟ ଯଦି କଥା କହିବା, ପାଖରୁ ଆରମ୍ଭ କରି ବିଜେପି ମୁଖପାତ୍ର ସମ୍ବିତ ପାତ୍ର ହୁଅନ୍ତୁ ବା ବିଧାୟକ ଅନନ୍ତ ଦାସ ହୁଅନ୍ତୁ, ଅନେକ ବିଧାୟକ ମଧ୍ୟ ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣକ ପରେ ଜଣେ ଜ୍ଞାପନ କରିବେ। ବର୍ତ୍ତମାନ ଯେହେତୁ ସେନା ଅଧିକାରୀମାନେ ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଏହାପରେ ଯେଉଁ ଅନ୍ୟାନ୍ୟ ଅତିଥିମାନେ ଦେବେ ଏବଂ ରାଜ୍ୟପାଳ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ, ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ଏବଂ ଏହାପରେ ଯେଉଁ ଟିମ୍ ଆସିଛନ୍ତି, ଯେଉଁ commanding officer Sushil Mihans, colonel A K Parihari, Adam command colonel Rahul ଏବଂ ସୁବେଦାର ଜେକେ ଭୂୟାଁଙ୍କ ସହ ପୁରା ଯେଉଁ ତାଙ୍କ ରେଜିମେଣ୍ଟର ଯେଉଁ ଟିମ୍ ରହିଥିଲେ, ଯେଉଁ ସାଥୀ ଯବାନମାନେ ଥିଲେ, ସେମାନେ ସମସ୍ତେ ଯାତ୍ରା କରିବେ ତାଙ୍କ ଗାଁକୁ, ଅର୍ଥାତ୍ ଯେଉଁ ସତ୍ୟବାଦୀର ଖଣ୍ଡାୟତ ସାହି ରହିଛି ସେଟାକୁ ଯାତ୍ରା କରିବେ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର ତାଙ୍କ ଗାଁରେ କରାଯିବ। ଗତକାଲିଠୁ ତାଙ୍କର ଶ୍ମଶାନରେ ପ୍ରସ୍ତୁତି କରାଯାଇଥିଲା ତାଙ୍କର ଅନ୍ତିମ ସଂସ୍କାର ପାଇଁ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ଯାହା ସୂଚନା ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ରାଜ୍ୟପାଳ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଯେହେତୁ ରାଜ୍ୟପାଳ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ରାଜ୍ୟପାଳଙ୍କର ବର୍ତ୍ତମାନ ତାଲିକା ମଧ୍ୟ ଆସି ପହଞ୍ଚୁଛି ଏବଂ ସେଥିପାଇଁ ସମସ୍ତେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଅତିଥିମାନେ ଜଣକ ପରେ ଜଣେ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ତାର ଯେ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ଜଣକ ପରେ ଜଣେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯେହେତୁ ଜଣେ ସହିଦ ଯବାନ ଏବଂ ସେ ଚାକିରି କରିବା ଭିତରେ ଅନେକ ଥର ଆସିଛନ୍ତି ଏବଂ ଘରର ଦୁଃଖ ସୁଖ ବୁଝନ୍ତି ପରିବାର। ବର୍ତ୍ତମାନ ରାଜ୍ୟପାଳ ପହଞ୍ଚି ସାରିଛନ୍ତି। ଯାହା ଦେଖନ୍ତୁ, ଯାହା ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ରାଜ୍ୟପାଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟପାଳ ତାଙ୍କୁ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ଯେହେତୁ ରାଜ୍ୟପାଳଙ୍କର ଆସିବା କାର୍ଯ୍ୟକ୍ରମ ରହିଥିଲା ଏବଂ ରାଜ୍ୟର ଗୋଟେ ଗୌରବାନ୍ୱିତ ସମୟ ତ ନିଶ୍ଚିତ କହିପାରିବା, କିନ୍ତୁ ତା ସହିତ ଦୁଃଖଦାୟକ ସମୟ, କାରଣ ଗୋଟେ ପୁଅକୁ ହରେଇଲା ଦେଶ, ଗୋଟେ ପୁଅକୁ ହରେଇଲା ରାଜ୍ୟ, ଗୋଟେ ପୁଅକୁ ହରେଇଲା। ଏବଂ ସତ୍ୟବାଦୀ କଥା ତ କହିବା ନିଆରା, କାରଣ ଆମେ ପ୍ରତ୍ୟେକ ଗାଁ ଲୋକଙ୍କ ପାଖରୁ କାଲି ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ଯେଉଁଭଳି ରିଆକ୍ସନ୍ ଥିଲା, ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କ ପଡ଼ୋଶୀ ହୁଅନ୍ତୁ, ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେ ସ୍କୁଲ ଶିକ୍ଷକ ହୁଅନ୍ତୁ, ସମସ୍ତେ ତାଙ୍କୁ ନେଇ ଗୋଟେ ଗର୍ବ କରୁଥିଲେ, କାରଣ ସେ ଜଣେ ଯବାନ ଭାବରେ କାର୍ଯ୍ୟ କରୁଛନ୍ତି, ଦେଶର ସୁରକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଆକୁ ନେଇ ସମସ୍ତେ ଗର୍ବିତ ଅନୁଭବ କରୁଥିଲେ। ଯେତେବେଳେ ତାଙ୍କୁ ହରେଇ ବସିଲା ମାଟି, ଯେତେବେଳେ ସେମାନେ ଖବର ପାଇଲେ, ଅଧିକାଂଶ ତ ଟିଭିରୁ ହିଁ ପ୍ରଥମେ ଖବର କଥା କହିଲେ। ଯେତେବେଳେ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ଜାମ୍ମୁ କାଶ୍ମୀର ଶୁଣିଲେ, ସେ ସମୟରେ ସେମାନେ ପ୍ରଥମେ ବିଶ୍ୱାସ କରିପାରିନଥିଲେ ଯେ ଦେବାଶିଷ ସେ ଗାଡ଼ିରେ ଥିବେ ଏବଂ ତାଙ୍କର ମୃତ୍ୟୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର ଯେ ରାଜ୍ୟପାଳ ଯାଉଛନ୍ତି ତାଙ୍କର ପାର୍ଥିବ ଶରୀର ପାଖକୁ, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ତାପରେ ଅତିଥି ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ବର୍ତ୍ତମାନ ଯେହେତୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ତେଣୁ ଜଣକ ପରେ ଜଣେ ପହଞ୍ଚିବେ ଏବଂ ଆପଣ ଦେଖିପାରୁଥିବେ ସସମ୍ମାନେ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଯେଉଁ ଅଫିସର ରହିଛନ୍ତି ଏବଂ ରାଜ୍ୟପାଳ ନିଜେ ମଧ୍ୟ ଛିଡ଼ା ହେଇ ସାବଧାନ ପୋଜିସନରେ ସିଏ ମଧ୍ୟ ଛିଡ଼ା ହେଇ ପ୍ରାର୍ଥନା କରୁଛନ୍ତି। ଏବଂ ତାପରେ ଆପଣ ଦେଖିବେ ଯେ ରାଜ୍ୟପାଳ ବର୍ତ୍ତମାନ ଯାଉଛନ୍ତି ଏବଂ ତାକୁ ପୁଷ୍ପଗୁଚ୍ଛ ପ୍ରଦାନ କରିବାକୁ ଯାଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏ ଗୋଟେ ଦୁଃଖଦାୟକର ସମୟ ଏବଂ
ସତ୍ୟଜିତ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ରାଜ୍ୟପାଳ, ତା ସହିତ ବରିଷ୍ଠ ସେନା ଅଧିକାରୀମାନେ। ଏବଂ ଆମେ ଦେଖୁଛେ ମଧ୍ୟ ଲଗାତାର ଆମେ ଦେଖେଇ ଚାଲିଛେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଗତକାଲିଠୁ ଆମେ ଦେଖାଉଛେ ସହିଦ ଯବାନଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ଯେଭଳି ଭାବରେ ଗୋଟେ ଛୋଟ କୁନି ଝିଅଟେ ଅଛି, ଯାହାର 21 ଜାନୁଆରୀ ମାସରେ ହେଉଥିଲା ଏବଂ ଦେବାଶିଷ ମଧ୍ୟ ଆସିଥିଲେ, ଯବାନ ଦେବାଶିଷ ବିଶ୍ୱାଳ ସେହି ସମୟରେ ଆସିଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, ଯେତେବେଳେ ତାଙ୍କର ବିବାହ ବାର୍ଷିକୀ, ପ୍ରଥମ ବିବାହ ବାର୍ଷିକୀ ଅଛି ଆଗକୁ, କିନ୍ତୁ ତା ପୂର୍ବରୁ ଯବାନ ସହିଦ ହୋଇଛନ୍ତି। ଗୋଟେ ପରିବାର ପାଇଁ ଏଇଟା କେତେ ବଡ଼ ଝଟକା, କିନ୍ତୁ ଦେଶ ମାତୃକା ପାଇଁ ସେ ସହିଦ ହୋଇଛନ୍ତି, ତାହା ତ ଗୋଟେ ଗୌରବ କଥା। ଆମେ ଯାହା ଦେଖିପାରୁଛେ, ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଛନ୍ତି। ସତ୍ୟଜିତ।
ଯାହା ମଧ୍ୟ ଦେଖୁଥିଲେ ଆପଣ ଯେ ରାଜ୍ୟପାଳ ଯେତେବେଳେ ତାଙ୍କୁ ଶେଷ ଦର୍ଶନ କରୁଥିଲେ ଏବଂ ତାପରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ରାଜ୍ୟପାଳ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ସାରି ବର୍ତ୍ତମାନ ଫେରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ତାପରେ ମନ୍ତ୍ରୀ ଅଛନ୍ତି ଯିଏ, ସିଏ ମଧ୍ୟ ବର୍ତ୍ତମାନ ତାଙ୍କୁ ଯାଇ ଶେଷ ଦର୍ଶନ କରୁଛନ୍ତି ଏବଂ ଗୁଚ୍ଛ ଦେଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କାରଣ ରାଜ୍ୟପାଳଙ୍କ ପରେ ଜଣେ ପରେ ଜଣେ ଅତିଥି, ଯେଉଁ କଥା ଆମେ କହୁଥିଲୁ ପ୍ରଥମରୁ, ଜଣେ ପରେ ଜଣେ ଅତିଥି ତାଙ୍କୁ ଶେଷ ଦର୍ଶନ କରିବେ, ଗାଁ ଅଭିମୁଖେ ବାହାରିବ। ତେଣୁକରି ସମସ୍ତଙ୍କ ତାଙ୍କୁ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ତେଣୁ ରାଜ୍ୟପାଳ ପ୍ରଥମେ ଆସିଥିଲେ ଏବଂ ତାଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ତାପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ଏବଂ ସମସ୍ତଙ୍କ ଆଖିରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଦୁଃଖର ବାତାବରଣ ଖେଳିଯାଇଛି ଏବଂ ଶୋକର ଛାୟା ଖେଳିଯାଇଛି, କାରଣ କେହି ବି ବିଶ୍ୱାସ କରିନଥିଲେ। ମାତ୍ର ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଗୋଟେ ଛୋଟ ଶିଶୁଟି ରହିଛି ଏବଂ ସେ ଏଇ ଜାନୁଆରୀ ମାସରେ ହିଁ ଘରକୁ ଆସିଥିଲେ ଏବଂ ସେ ସମୟରେ ସେ ଜାନୁଆରୀ ମାସ ଆସିବା ପରେ ଆପଣ ଦେଖୁଛନ୍ତି ଅଞ୍ଜଳି ଦିଆଯାଉଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ସିଏ ମଧ୍ୟ ଯାଉଛନ୍ତି ଶ୍ରଦ୍ଧାଞ୍ଜଳି ଦେବାକୁ।
ତେଣୁ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ, ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ତାଙ୍କ ଗାଁକୁ ବାହାରିବେ। ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ତାଙ୍କର ପରିବାରକୁ କିଛି ସମୟ ପୂର୍ବରୁ ଥିଲେ ଏବଂ ସେ ସେତେବେଳେ ଯେତେବେଳେ ପୁଣି ଥରେ ଆସିବା ପାଇଁ ମଧ୍ୟ କଥା ଦେଇଥିଲେ, ଏକଥା କେବଳ ସେତିକି ନୁହଁ, ସିଏ ତାଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏକଥା କହିଥିଲେ ଯେ ସିଏ ମେରେ ଯେତେବେଳେ ଘରକୁ ଆସିବେ ସେତେବେଳେ ଭୋଜି କରିବେ। ଏବଂ ଯଦି ଆମେ ଦେଖିବା, ସେ ତାଙ୍କ ସାଙ୍ଗସାଥିଙ୍କ ମଧ୍ୟ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ତୁଷାରକାନ୍ତି ବେହେରା ତାଙ୍କୁ ଶେଷ ଦର୍ଶନ କରି, ମନ୍ତ୍ରୀ ତୁଷାରକାନ୍ତି ବେହେରା ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇ ବାହାରୁଛନ୍ତି।